ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଉଦ୍ଘାଟିତ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଯମଧରଠାରେ ଥିବା ନିୟନ୍ତ୍ରିତ ବଜାର କମିଟି ପରିସରରେ ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ା ସାଂସଦଙ୍କ ପ୍ରତିନିଧି କିଶୋର କୁମାର ପଣ୍ଡା, ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ଲଲିତା ଦାସ, ଜିଲ୍ଲାପାଳ ଶ୍ରୁତିରଞ୍ଜନ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେସାମରିକ ଯୋଗାଣ ଅଧିକାରୀ ଶ୍ରୀନିବାସ ସାହୁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କଲ୍ୟାଣ ରାୟ, ସମବାୟ ସମିତି ସମୂହର ବରିଷ୍ଠ ସହକାରୀ ନିବନ୍ଧକ ସନ୍ତୋଷ ଦାସ, ଜିଲ୍ଲା ପରିଷଦ ସଭ୍ୟ ନିର୍ମଳା ମହାନ୍ତି, ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ସଚିଦାନନ୍ଦ ଜେନା, ଯମଧର ସମବାୟ ସମିତିର ସମ୍ପାଦକ ବୈରାଗୀ ଚରଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ, ଆମ ସଜେସନ୍ ଅନୁଯାୟୀ ଆଜିଠୁ ଆମ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ଆସନ୍ତା 3 ମାସ ପର୍ଯ୍ୟନ୍ତ ଧାନ କିଣା ଚାଲିବ। ଆମେ ବାରମ୍ବାର ମିଲରମାନଙ୍କ ବନ୍ଧୁମାନଙ୍କ ସହିତ ଏବଂ ପ୍ୟାକ୍ସର ସେକ୍ରେଟାରୀ ପ୍ରେସିଡେଣ୍ଟମାନଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ଆପଣ ଜାଣିଛନ୍ତି, ଆମ ଜିଲ୍ଲାରେ ବର୍ତ୍ତମାନ 118ଟି ପ୍ୟାକ୍ସ ଅଛି ଏବଂ ଆଡ଼ିସନାଲ୍ ଏକ୍ସଟେନସନ୍ ସେଣ୍ଟର ମିଶିକି 123ଟି ଧାନ ମଣ୍ଡି ଅଛି। 123ଟି ଧାନ ମଣ୍ଡିରୁ ଅଲ୍ଟରନେଟ୍ ଡେ ଧାନ କିଣା ହେବ ଏବଂ ସରକାରଙ୍କ ଯେଉଁ ନିୟମ ଅଛି ତାକୁ ସମସ୍ତେ ମାନିବେ ବୋଲି ମୁଁ ଆଶା କରୁଛି। ସମସ୍ତେ ସେଇ ଅନୁସାରେ ପ୍ରପର ଧାନ କିଣା ହେବ ଏବଂ ଠିକ୍ ଧାନ କିଣା ହେବ ବୋଲି ମୁଁ ଆଶା ରଖୁଛି।
ମୁଁ ସମ୍ପାଦକ ବୈରାଗୀ ଚରଣ ସାହୁ, ଯମଧର ପ୍ରାଥମିକ କୃଷି ସମବାୟ ସମିତି। ଆଜି ପ୍ରଶାସନ ଦ୍ୱାରା ଜିଲ୍ଲାସ୍ତରୀୟ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରାଯାଇଛି। ଆଜି ଦିନଠାରୁ ଆମର ସମଗ୍ର ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜିଠାରୁ ଧାନ କ୍ରୟ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏହି ପରିପ୍ରେକ୍ଷୀରେ ଚାଷୀମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ବିଶେଷ କରି ସବୁଠାରୁ ଭଲ ଜିନିଷ ହେଉଛି, ଚାଷୀମାନେ ଦେଖୁଛନ୍ତି 2300 ଟଙ୍କା ଧାନର ବିକ୍ରିଲବ୍ଧ ମୂଲ୍ୟ ପାଇବା ସଙ୍ଗେ ସଙ୍ଗେ ସରକାରଙ୍କ ଦ୍ୱାରା, ରାଜ୍ୟ ସରକାରଙ୍କ ଦ୍ୱାରା 800 ଟଙ୍କା ଅଧିକ ବୋନସ୍ ଘୋଷଣା କରାଯାଇଛି, ଯାହାଫଳରେ ଜଣେ ଚାଷୀ 1 କୁଇଣ୍ଟାଲ ଧାନ ବିକ୍ରି କରି 3100 ଟଙ୍କା ପାଇପାରିବ। ସେ ଯାହା ହେଉନା କାହିଁକି, ରାଜ୍ୟ ସରକାରଙ୍କୁ ଚାଷୀ କୂଳ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି। ଆଜି ପାରମ୍ପରିକ ଭାବରେ RMC କେନ୍ଦ୍ରାପଡ଼ାଠାରେ ଆମର MLA ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟଙ୍କ କରକମଳରେ ଆଜିର ମଣ୍ଡି ଉଦ୍ଘାଟନ କରାଯାଇଛି। ଯାହା ହେଉନା କାହିଁକି, ଆଜିର ଦିନ ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏତିକି କହୁଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।